ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଶାଢୀ ବଣ୍ଟନ କରୁଥିଲେ ନେତା ଓ ଠିକାଦାର, ମାଡ଼ିବସିଲା ପୋଲିସ। ପୌର ନିର୍ବାଚନରେ ଜିତିବା ପାଇଁ ଅଭିନବ ଉପାୟରେ ଭୋଟ ହାତେଇବାକୁ ଲକ୍ଷ୍ୟ ରଖୁଛନ୍ତି ପ୍ରାର୍ଥୀ ଏବଂ ରାଜନୈତିକ ଦଳ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ରୋକିବାକୁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଲେ ବି ପ୍ରଶାସନ ଆଢୁଆଳେ ଭୋଟ ହାତେଇବାକୁ ଅଭିନବ ଉପାୟ ସବୁ ଖୋଜି ବାହାର କରୁଛନ୍ତି ନେତାମାନେ। ଗୋଟିଏ ରାଜନୈତିକ ଦଳ ପକ୍ଷରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଶାଢୀ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ବିରୋଧୀ ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ଟିମ୍ ଚଢ଼ାଉ କରି ବହୁ ସଂଖ୍ୟକ ଶାଢ଼ୀ ଜବତ କରିବା ସହ ଜଣଙ୍କୁ ଥାନାକୁ ଉଠାଇ ଆଣିଥିବା ଜଣାପଡ଼ିଛି। ତେବେ ପ୍ରାରମ୍ଭିକ ସୂଚନା ଅନୁସାରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ଜିତେଇବାକୁ ଏଭଳି ହୀନ ଉଦ୍ୟମ ଜଣେ ଠିକାଦାରଙ୍କ ପକ୍ଷରୁ କରାଯାଇଥିବା କୁହାଯାଉଛି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଖଦାଲ ସାହିରୁ ଆସିଛି ଏଭଳି ନିଆରା ଦୃଶ୍ୟ। Arrow news bureau report.
ହଁ, ଯିବା। ଆରେ ଯିବୁ, ଆମେ ଯିବୁନୁ ଏଠି ରହିବୁ। ତୁ ଖାଇବାକୁ ଦଉ, ରୋଷେଇ କରି ଯାଏ ଖାଇବୁ ତୋ ଘରେ। ଆଉ କାହିଁକି କହୁଛୁ? ଆମେ ଆଇଛୁ କଣ ବୁଝିବୁ ଭଲ ମନ୍ଦ।
କହିଲେ ବୁଝିବାକୁ ନାହିଁ।
ନା, ବସେଇବି ଧରିକି ବୋପା ଭଳିଆ, ଜାଣିଛୁ? ତୋତେ କିଏ ପାଟି କରୁଛୁ ବା? ବେଶୀ ରଙ୍ଗ ଦେଖାଉଛୁ ତୁ। ଆମେ ତ କଥା ହଉଛୁ, ତୁ କାଇଁ ବେଶୀ ପାଟି କରୁଛୁ?
କହିଲା କଥା ରଖୁନାହାନ୍ତି।
ଏଇଟା କର, ଏଇଟା ଦିଅ, କର। ଚାଲ ଚାଲ ଚାଲ।